ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ପଦକ୍ଷେପ ଉପରେ ବିଚାର ବିମର୍ଶ କରାଯାଇଛି। ପ୍ରାଥମିକ ଶିକ୍ଷାକୁ କିପରି ରାଜ୍ୟରେ ଅଧିକ ମଜବୁତ କରାଯାଇପାରିବ, ସେ ନେଇ କିଛି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ପ୍ରଥମେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯିବ। ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଆସିବ। ଏହି କ୍ରମରେ ବର୍ଷକୁ ପୂରଣ କରାଯିବ ପ୍ରାୟ 15,000 ପଦବୀ। ସେହିପରି ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମାନେ ବିଏସ୍ସି ଏବଂ ସିଏଚ୍ଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନିଆଯାଉଛି। ନବମ ଏବଂ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏଏନ୍ଏମ୍ ନିଯୁକ୍ତ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତି ପାଇଁ ଯୋଜନା ରହିଛି। ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ପ୍ରକ୍ରିୟାରେ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଆଦିବାସୀ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଜୋର ଦିଆଯାଇଛି। ଏସ୍ସି ଏସ୍ଟି ଆରଟିଆଇ ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବାକୁ ପଦକ୍ଷେପ ନିଆଯିବ। ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ପାଇଁ ନିୟମିତ ଶିକ୍ଷକମାନଙ୍କୁ, ଯେଉଁମାନେ ବିଇଡି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବା ପାଇଁ ପଦକ୍ଷେପ ନେଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁପରି ଭାବରେ କିଛି ଗୋଟେ ନୂତନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ନିଷ୍ପତ୍ତି ନିଆଯିବାକୁ ଯାଉଛି, ସେଥିରେ ଶିକ୍ଷା କ୍ଷେତ୍ରରେ କିପରି ପିଲାମାନଙ୍କର ମଧ୍ୟ ସୁଯୋଗ ସୃଷ୍ଟି ହେବ ଏବଂ ପିଲାମାନଙ୍କର ଆହୁରି ଭଲ ହୋଇପାରିବ, ଯେମିତିକି ସେମାନଙ୍କର ଯଦି ପାଠପଢ଼ା କଥା କହିବା, ତାହେଲେ ସେମାନଙ୍କର ହଷ୍ଟେଲରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ ଏଏନ୍ଏମ୍ଙ୍କର ନିଯୁକ୍ତି ଏବଂ ପିଲାଙ୍କର ପାଠପଢ଼ା ପାଇଁ ଶିକ୍ଷକ ନିଯୁକ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ନବମ ଦଶମ ପିଲାମାନଙ୍କର ମାଗଣା ପାଠ୍ୟପୁସ୍ତକ ବଣ୍ଟନ, ଏସବୁକୁ ବର୍ତ୍ତମାନ ରାଜ୍ୟ ସରକାର ନଜରରେ ରଖୁଛନ୍ତି। ଆଗାମୀ 3 ବର୍ଷରେ 44,433 ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଏସ୍ସି ଏବଂ ସିଏଚ୍ଏସ୍ସି ଏ ଦୁଇଟି ଯାକ ଯେଉଁ ବୋର୍ଡ ଅଲଗା ଅଲଗା ଥିଲା, ଦୁଇଟି ଯାକ ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବା ନେଇ ନିଷ୍ପତ୍ତି ନିଆଯାଉଛି ଏବଂ ତା ସହିତ ଜେଟିଏସ୍ ଶିକ୍ଷକମାନଙ୍କୁ ନିୟମିତ ମଧ୍ୟ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଇଥିଲା। ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆଲୋଚନା ହେଇଛି, ଯେମିତି ରିକ୍ରୁଟମେଣ୍ଟ ପଲିସି ଉପରେ, ପ୍ରାଥମିକ ଶିକ୍ଷକ ନୂତନ ପଦବୀ ସୃଷ୍ଟି ପାଇଁ ବି କାଲି ଆଲୋଚନା ହେଇଛି। ସେଥିରେ ଆମେ ପ୍ରାୟ 44,433 ଶିକ୍ଷକ 3 ବର୍ଷ ଭିତରେ ବର୍ଷକୁ 15,000 ପ୍ରାୟ ଶିକ୍ଷକ ନିଯୁକ୍ତି ହେବେ। ତତ୍ସହିତ ବି ଯେଉଁମାନେ ନାଇନ୍ଥ ଟେନ୍ଥ କେବଳ ST SC ପିଲାଙ୍କୁ ବହି ମାଗଣାରେ ପାଠ୍ୟପୁସ୍ତକ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାଠ୍ୟପୁସ୍ତକ ମାଗଣାରେ ଦେବା ପାଇଁ ବି କାଲି ନିଷ୍ପତ୍ତି ହେଇଛି।
ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପୂର୍ବତନ ବୋର୍ଡ ସଭାପତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଯଦି ଆପଣ ଶୁଣିପାରୁଛନ୍ତି, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କାହିଁକିନା ଆପଣ ଭଲକରି ବୋର୍ଡକୁ ଜାଣିଛନ୍ତି ଏବଂ ବୋର୍ଡ ସହିତ ପରିଚିତ ମଧ୍ୟ ଥିଲେ ପୂର୍ବରୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଜାତୀୟ ଶିକ୍ଷାନୀତି 2020ରେ ପ୍ରଚଳନ ତ କରାଯାଇଛି ଏବଂ ସେଥିରେ ପ୍ରାଥମିକ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ସେଥିପାଇଁ ଯେତେ ଗୁଡ଼ିଏ ଷ୍ଟେପ୍ ନେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ଗୋଟିଏ କରି ଆମେ ଟିକେ ଚର୍ଚ୍ଚା କରିବା। ସ୍କୁଲ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଯେଉଁ ସବୁ ଶିକ୍ଷକ ନିଯୁକ୍ତି କଥା କୁହାଯାଇଛି, 3 ବର୍ଷରେ 44,433ଟି ପଦବୀ ପୂରଣ କରାଯିବ, 40,000 ନୂଆ ପଦବୀ କ୍ରିଏଟ୍ କରାଯିବ। ଆପଣଙ୍କୁ କ'ଣ ଲାଗୁଛି ଏସବୁ ନିଷ୍ପତ୍ତି ଏବଂ ତାର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ?
ନାଇଁ, ଏ ତ ବହୁତ ଭଲ ନିଷ୍ପତ୍ତି, କାହିଁକିନା ଶିକ୍ଷକ ନଥିଲେ ଆଉ ଶିକ୍ଷାଦାନ ପ୍ରକ୍ରିୟା କେମିତି ହେବ? ମୂଳ କଥା ହେଲା ଶିକ୍ଷକ। ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁ ଯେତେ ଗୁଡ଼ିଏ ଶିକ୍ଷକ ପଦ ଖାଲି ପଡ଼ିଛି ତାକୁ ପୂରଣ କରିବେ, ତା ଛଡ଼ା ନୂତନ ଶିକ୍ଷକ ପଦ କିଛି ସୃଷ୍ଟି କରିବେ। ଏଇଟା ଖୁବ୍ ଭଲ କଥା। କିନ୍ତୁ ଗୋଟିଏ କଥା ଦେଖିବାକୁ ହେବ ଯେ ଯେଉଁମାନେ ପ୍ରାଇମେରୀ ସ୍କୁଲକୁ ଟିଚର ହେବା ପାଇଁ ଆସିବେ, ସେମାନଙ୍କର ଉପଯୁକ୍ତ ତାଲିମ ଦରକାର। ସେମାନେ ସମସ୍ତେ ମେରିଟୋରିୟସ୍ ମେଧାବୀ ଛାତ୍ର ହେଇଥିବେ। ନହେଲେ ସେମାନେ ଏଇ ଯେଉଁ ଗୁରୁ ଦାୟିତ୍ୱ, ପ୍ରାଇମେରୀ ସ୍କୁଲରେ ବଡ଼ ପିଲାଙ୍କୁ ପଢ଼ାଇବା ସହଜ, କିନ୍ତୁ ସାନ ପିଲାମାନଙ୍କୁ ପାଠ ପଢ଼ାଇବା ବହୁତ କଷ୍ଟକର କାମ।
ସେଥିପ୍ରତି ଗୋଟେ ଆପ୍ଟିଚ୍ୟୁଡ଼୍ ଦରକାର। ଯେଉଁମାନେ ଚାକିରି କରିବେ, ଶିକ୍ଷକ ହେବେ, ସେମାନଙ୍କର ପାଠ ପଢ଼ାଇବା ପ୍ରତି ଆଗ୍ରହ ଥିବ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କର ନିଜର ଇଣ୍ଟରେଷ୍ଟ ଥିବ, ତାହେଲେ ସେମାନେ ଭଲ ଶିକ୍ଷକ ହେଇପାରିବେ। ତେଣୁ ଯେତେବେଳେ ସେମାନଙ୍କୁ ଚୟନ କରାଯିବ, ଏଇସବୁ ଗୁଣ ଅଛି କି ନାହିଁ ଦେଖିକିରି ଚୟନ କରାଯିବ। ଆମେ ଯେଉଁ ଭଳିଆ ଚୟନ କରୁଛୁ, ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ କରିଦେଉଛୁ, ସେଥିରେ ଯିଏ ବେଶୀ ନମ୍ବର ରଖିଲା ତାକୁ ଆମେ ସିଲେକ୍ଟ କରିଦେଉଛୁ। ଏଇଟା ନିହାତି ପ୍ରାଇମେରୀ ସ୍କୁଲ ପାଇଁ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଠି ପର୍ସନାଲ ଲେଭେଲରେ ପିଲାଙ୍କୁ ଯେଉଁମାନେ ଆସିବେ ପ୍ରାଇମେରୀ ଟିଚର ହେବା ପାଇଁ, ସେମାନଙ୍କର କ'ଣ ଗୁଣବତ୍ତା ଅଛି ତାକୁ ଦେଖିବା ପାଇଁ ପର୍ସନାଲ ଇଣ୍ଟରଭ୍ୟୁ ଦରକାର। ତାଙ୍କୁ ଇଣ୍ଟରଭ୍ୟୁ କରି ତାଙ୍କର ଗୁଣ ଦେଖି, ତାଙ୍କର ପର୍ସନାଲିଟି ଦେଖିକିରି ସେମାନେ ପିଲାମାନଙ୍କର ଯେଉଁ ମନସ୍ତତ୍ଵ ତାକୁ ବୁଝିପାରିବେ କି ନାହିଁ, ସେ ଶକ୍ତି ତାଙ୍କର ଅଛି କି ନାହିଁ, ତାକୁ ଦେଖିକିରି ରିକ୍ରୁଟମେଣ୍ଟ ହେବା କଥା।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମେ ରିକ୍ରୁଟମେଣ୍ଟ କଥା କହୁଛେ, ଆଧାର କଥା କହୁଛେ, ସେଇ ରିକ୍ରୁଟମେଣ୍ଟର ଗୋଟେ ପ୍ରୋସେସ ବି ସାମ୍ନାକୁ ଆସିଛି। ସିଟି ଏବଂ ବିଏଡ୍ ସେମାନଙ୍କ ପାଇଁ ବାଧ୍ୟତାମୂଳକ ରହିବ, ଓଟିଇଟି ସେମାନଙ୍କୁ ପାସ୍ କରିବାକୁ ପଡ଼ିବ, ଷ୍ଟାଫ୍ ସିଲେକ୍ସନ ବୋର୍ଡ ଦ୍ୱାରା ଯେଉଁ ସ୍ୱତନ୍ତ୍ର ପରୀକ୍ଷା ହେବ ସେଥିରେ ସେମାନେ ଚୟନ ହେବେ ଏବଂ ପରୀକ୍ଷାରେ ପାସ୍ ଯେଉଁମାନେ ହେଉଛନ୍ତି ସେମିତି ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ ଏଇ ଶିକ୍ଷକ ପଦବୀ ପାଇଁ। ଆଚ୍ଛା, ଯେତେବେଳେ ଦୁଇଟି ବୋର୍ଡକୁ ମିଶେଇକି ଗୋଟିଏ ବୋର୍ଡ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ବିଏସ୍ସି କଥା କୁହନ୍ତୁ, ସିଏଚ୍ଏସ୍ସି କଥା କୁହନ୍ତୁ, ଦୁଇଟିର ପାଠପଢ଼ା ଶୈଳୀ ପ୍ରାୟତଃ ଅଲଗା ରହିଥାଏ, କାହିଁକିନା ଗୋଟିଏରେ ଇଂଲିଶ ମାଧ୍ୟମ ରହିଥାଏ, ଗୋଟିଏରେ ଓଡ଼ିଆ ମାଧ୍ୟମ ରହିଥାଏ। ଦୁଇଟିକୁ ଯେତେବେଳେ ମିଶେଇକି କରିବାକୁ ଚେଷ୍ଟା କରାଯାଉଛି, କେମିତି କ'ଣ କରାଯିବ? ଯଦି ଦଶମ ପିଲା ଏବଂ ଅନ୍ୟ ପାଖରେ +2 ପର୍ଯ୍ୟନ୍ତ ଯାଉଛନ୍ତି ଯେଉଁ ପିଲା, ସେଇ ବୋର୍ଡ ଗଠନରେ କିଛି ବାଧକ ଆପଣ ଦେଖୁଛନ୍ତି କି? କିଛି ବାଧା କିଛି ସାମ୍ନାକୁ ଆସିପାରେ କି?
ନାଇଁ, ବାଧା କିଛି ଆସିବନି, କାହିଁକିନା ଆମର ଯେଉଁ ନୂତନ ଶିକ୍ଷାନୀତି, ସେଥିରେ ଯେଉଁଟାକୁ କୁହାହେଲା ମାଧ୍ୟମିକ ଶିକ୍ଷା, ମାଧ୍ୟମିକ ଶିକ୍ଷାଟାରେ ବର୍ତ୍ତମାନ ନବମ, ଦଶମ, ଏକାଦଶ, ଦ୍ୱାଦଶ ରହିଲା। ଆଗରୁ ଦୁଇ ପ୍ରକାର ଥିଲା, ଗୋଟେ ମାଧ୍ୟମିକ ଥିଲା, ଗୋଟେ ଉଚ୍ଚ ମାଧ୍ୟମିକ ଥିଲା। ସେଥିପାଇଁ ଗୋଟେ ଦୁଇଟି ବୋର୍ଡ଼ ହେଇଥିଲା। ଗୋଟେ ମାଧ୍ୟମିକ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ଗୋଟିଏ ବୋର୍ଡ଼ କରୁଥିଲା, +2 ଉଚ୍ଚ ମାଧ୍ୟମିକ ପରୀକ୍ଷା ଆଉ ଗୋଟିଏ ବୋର୍ଡ଼ କରୁଥିଲା। ବର୍ତ୍ତମାନ ସେ ଦୁଇଟା ଯାକ ଯେହେତୁ ମିଶିକିରି ଉଚ୍ଚ ମାଧ୍ୟମିକ ଉଠିଗଲା, କେବଳ ରହିଲା ମାଧ୍ୟମିକ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ହିଁ ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ସାଙ୍ଗରେ ଏ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶିଯିବ। ତେଣୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନାଁଟି ଅଛି, ସେଇ ନାଁଟିରେ କୌଣସି ପରିବର୍ତ୍ତନ ହେବନି। ସେ ମୋ ମତରେ ସେଇଟା ହେବା କଥା ନୁହେଁ, କାହିଁକିନା ଏଇଟା ମାଧ୍ୟମିକ ଶିକ୍ଷା ପାଇଁ ଏ ବୋର୍ଡ଼ଟି ଗଠିତ ହେବ। ଏବଂ ବର୍ତ୍ତମାନ ମାଧ୍ୟମିକ ଶିକ୍ଷା କହିଲେ 12 କ୍ଲାସ୍ ପର୍ଯ୍ୟନ୍ତ। ଆପଣ ଯେଉଁ କହିଲେ ଇଂଲିଶ ଓଡ଼ିଆ ମିଡ଼ିୟମ୍, ଏଥିରେ କିଛି ଅସୁବିଧା ହେବନି, କାହିଁକି ନା ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଆମର ବହି ତିଆରି ହୁଏ, ବହି ମାନେ ପାଠ୍ୟପୁସ୍ତକ ସେଥିରେ ପ୍ରଣୟନ କରାଯାଏ। ବୋର୍ଡ଼ ଯେଉଁ ବହି କରନ୍ତି ସେଇ ବହି ସାରା ଓଡ଼ିଶାରେ ପ୍ରଚଳନ ହୁଏ। କିନ୍ତୁ +2ରେ ସବୁ ସେମାନେ ବି କିଛି ବହି ନିଜେ କିଛି କରନ୍ତିନି, ଟେକ୍ସଟ ବୁକ୍ ଜରିଆରେ କିଛି ବହି କରନ୍ତି। ଆମ ଇଂରାଜୀ ମିଡ଼ିୟମରେ ବି ହୁଏ, ଓଡ଼ିଆ ମିଡ଼ିୟମରେ ବି ହୁଏ। ତେଣୁ ସରକାର ବର୍ତ୍ତମାନ ଡିସାଇଡ଼୍ କରିଛନ୍ତି ଯେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ଗୁଡ଼ିକ ମାଗଣାରେ ଦେବେ, ଆଉ ତାପରେ ଏକାଦଶ ଦ୍ୱାଦଶ ଶ୍ରେଣୀ ପିଲା ସେମାନେ ତାଙ୍କର ବହି କିଣିକିରି ପଢ଼ିବେ। ତେଣୁ ଯଦି ବହି ମାଗଣାରେ ସମସ୍ତଙ୍କୁ ମାଗଣାରେ ନ ଦେଇ ବରଂ ଯେଉଁ ପିଲାମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ ସେମାନଙ୍କୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବହି ଦେଲେ ବି ଭଲ ହୁଅନ୍ତା।
ନିହାତି ଭାବରେ ପିଲାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି ଏବଂ ତା ଭିତରେ ଆଉ ଗୋଟେ ମଧ୍ୟ ଭଲ ପଦକ୍ଷେପ ରହୁଛି ଶ୍ରୀଯୁକ୍ତ ମିଶ୍ର।